ହରିଦାସପୁର ଭିଏଲ୍ଡବ୍ଲ୍ୟୁ ସୀତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତେଜିଛି ରାଜନୀତି। ବିଜେପି ଅଭିଯୋଗ କରିଛି, ପୋଲିସ ଘଟଣାର ସଠିକ୍ ଢଙ୍ଗରେ ତଦନ୍ତ କରୁନାହିଁ। ଗଣଦୁଷ୍କର୍ମ ପରେ ତାଙ୍କୁ ହତ୍ୟା ସନ୍ଦେହ କରାଯାଉଛି। ଘଟଣାର ସିବିଆଇ ତଦନ୍ତ ଦାବିରେ ସୋମବାର 12 ଘଣ୍ଟିଆ ଯାଜପୁର ବନ୍ଦ ଡାକରା ଦେଇଛି ବିଜେପି। ସେପଟେ ବିଜେଡି କହିଛି, ଏହା ଏକ ସମ୍ବେଦନଶୀଳ ଘଟଣା, ପୋଲିସ ଠିକଣା ଭାବେ ତଦନ୍ତ କରୁଛି, ବିରୋଧୀ ଏହାକୁ ନେଇ ରାଜନୀତି ନ କରନ୍ତୁ।
କୌଣସି ଦୁଷ୍କର୍ମ କରିବା ଲାଗି ବାଧ୍ୟ କରାଯାଇଥିବ ବା ଆମର ଯେଉଁ ପ୍ରଥମରୁ ତାଙ୍କ ସ୍ୱାମୀ ଏବଂ ପିତା କହିଥିଲେ ଯେ କୌଣସି ସରକାରୀ ସ୍କିମ୍, ଖାସ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଛ ନାଁ ଯୋଡ଼ିବା ଲାଗି ତାଙ୍କୁ ଜବରଦସ୍ତି କରାଯାଇଥିବ। କୌଣସି କାରଣରୁ ତାଙ୍କ ଉପରେ ଚାପ ପଡ଼ିଛି, ଯାହାଦ୍ୱାରା ସେ ରାଜି ହେଇନଥିବେ ଏବଂ ତାଙ୍କୁ ଏମାନେ ତରବରରେ ହତ୍ୟା କରିଛନ୍ତି। ତେଣୁକରି ଆମର ବହୁତ ସନ୍ଦେହ ଯେ ଏଇଟା ଗୋଟିଏ ବଳାତ୍କାର ଏବଂ ହତ୍ୟାର ମାମଲା ପରି ଆପାତତଃ ଜଣାପଡ଼ୁଛି।
ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ କି ଏକ ସ୍ପର୍ଶକାତର ବିଷୟରେ, ଏକ ସମ୍ବେଦନଶୀଳ ବିଷୟକୁ ନେଇକରି ଯେଉଁ ପ୍ରକାର ଭାବରେ ରାଜନୀତିକରଣ କରାଯାଉଛି, ତାହା ଉଚିତ ନୁହେଁ। ପୋଲିସ ତାର ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତ ଯେପର୍ଯ୍ୟନ୍ତ ତାର ନିର୍ଯାସ ଆସିନାହିଁ, ଏ ପ୍ରକାର ବୟାନବାଜି କରି ବକ୍ତବ୍ୟ ଦେବାଟା ଉଚିତ ନୁହଁ। ଆମେ ଆଶା କରିବୁ କି ବିରୋଧୀ ଦଳମାନେ ପୋଲିସର ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।